ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ଥିଲା ସତ୍ୟ ସାଇ ବାବାଙ୍କର 100ତମ ଜନ୍ମବାର୍ଷିକୀ। ସେଥିପାଇଁ ମୁଁ ସକାଳୁ ସବୁ କାମ ସାରି ରେଡ଼ି ହେଇ ବାହାରିଥିଲି ତାଙ୍କର ପଥ ପରିକ୍ରମା କରିବା ପାଇଁ।
अंतर जो गोपाल हरि।
ତାପରେ ଆମେ ପରିକ୍ରମା ସାରି ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। ଦେଖନ୍ତୁ, ସତ୍ୟ ସାଇ ବାବାଙ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି। ତାପରେ ଦ୍ୱିପହରର ପ୍ରସାଦ ସେବନ ପାଇଁ ଦେଖନ୍ତୁ କେତେ ମାତ୍ରାରେ ଲୋକମାନେ ଆସିଛନ୍ତି। ମୁଁ ବି ପ୍ରସାଦ ଆଣି ବସିଗଲି ଖାଇବା ପାଇଁ। ପ୍ରସାଦରେ ଥିଲା ଭାତ, ଡାଲମା, ଖଟା ଆଉ ପାଏସ। ଏମିତି ସବୁ ଅକେଜନ୍ ଗୁଡ଼ାକରେ ସମସ୍ତଙ୍କ ସହ ମିଳିମିଶି ଖାଇବାର ମଜା ହିଁ କିଛି ଅଲଗା ଥାଏ। ତାପରେ ଆମେ ସନ୍ଧ୍ୟା ଟାଇମ୍ରେ ଆସିଯାଇଥିଲୁ ମନ୍ଦିର, କାରଣ ବାବାଙ୍କର କେକ୍ କଟା ହେବାର ଥିଲା ଏବଂ ଛୋଟ ଛୋଟ ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ଦେଖନ୍ତୁ, ରାସ୍ତା ସାରା କେତେ ସୁନ୍ଦର ଭାବରେ ଲାଇଟ୍ ସବୁ ସଜା ହେଇଛି। ଯେହେତୁ ବାବାଙ୍କର ଏଇଟା 100ତମ ଜନ୍ମବାର୍ଷିକ ଥିଲା, ସେଥିପାଇଁ 100ଟି ଦୀପ ପ୍ରଜ୍ୱଳନ ହେଇଥିଲା। ତାପରେ ମୋତେ ଏଇ କୁନି ଝିଅର ଡ୍ୟାନ୍ସଟି ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ଏତିକି ଛୋଟ ପିଲାଟି କେତେ ସୁନ୍ଦର ଭାବରେ ସବୁ ଷ୍ଟେପ୍ ତକ ମନେ ରଖିଥିଲା। ଆଉ ଏଠି ଆମେ ମା ଝିଅ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖି ପୁରା ଏନ୍ଜୟ କରୁଥିଲୁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।